ଦେଖୁନ୍, ଡୁମେରପଦର ଲାଗି ଆଜ ଗୋଟେ ସୌଭାଗ୍ୟର ଦିନ। କାଁ କରି ବୋଲେ ଗୋଟେ ଯବାନ ପିଲା ବାହାର ଦେଶରେ ଯାଇକରି ଯେହେତୁ ଯବାନରେ ସେ ସାମିଲ ହେଇଛନ୍ ଆରୁ ଆଜି ଟ୍ରେନିଂ ପରେ ଗାଁକେ ଫେରିଛନ୍, ନିହାତି ଭାବରେ ଗୋଟେ ଖୁସିର କଥା। ହେଥିର୍ଲାଗି ଗାଁ ବାଲେ ବି ଆଜ ପୁରା ଭବ୍ୟ ସ୍ୱାଗତ କରିଛନ୍। ଛୁଆରୁ ପିଲା ସବେ ଉତ୍ସାହ ଅଛନ୍, ଯେହେତୁ ଗାଁର ପିଲା ଗୋଟେ ଯବାନ ହେଇଛେ, ନିହାତି ଭାବରେ ଗାଁର ଗୌରବ କଥା। ସିଧାସଳଖ ମାନେ ତାକନୁ ପଚରାମା, ଯେହେତୁ ଯବାନ ଗାଁକେ ଫେରିଛନ୍। କାଁ ନା ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ଆଲୋକ ରଞ୍ଜନ ବରିହା।
କେନେ କାଣା ଚାକିରି କରୁଥିଲେ, କେନ୍ତା କାଣା କହିଲେ?
ପହେଲା ତ ମୁଇଁ +2 ପଢ଼ିସାରିନି। +2 ପଢ଼ି ସାରିଲା ପରେ ଇଏ ତାମାନେ ଜାଣିନି ଯେ ଅଗ୍ନିବୀର ଆର୍ମିରେ ଯାଇପାରବେ ବୋଲିକରି, ଯେନ୍ଟାକି 17.5ରୁ 21 ବର୍ଷ ତକ୍। ତ ମୁଇଁ ଏନ୍ତା ଫର୍ମଟେ ପକାସି ବୋଇନି। ମୋର୍ ସ୍ୱପ୍ନ ବି ଆଗରୁ ଥିଲା ଯେ ମୁଇଁ କି ଏନ୍ତା ଇଣ୍ଡିଆନ୍ ଆର୍ମିରେ ଯିମି, ଏନ୍ତା ଥିଲା ମୋର୍ ଡ୍ରିମ୍ଟେ ଥିଲା। ତ ହେନ୍ତା ଅନଲାଇନ୍ କନି ପକାନି, ତ ସେଥିରେ ମୁଇଁ ଏକ୍ଜାମ୍ ଦେଇଗନି, ଏକ୍ଜାମ୍ ଦେଇକରି ଆନି ପାସ୍ ହେଇଗନି। ତ ବୋଇଲେ ଏନ୍ତା ଦିନେ ଡାକିଲେ ଫିଜିକାଲ୍ ମେଡ଼ିକାଲ୍ ଲାଗି, ଫିଜିକାଲ୍ ମେଡ଼ିକାଲ୍ ଗନି, ହେନ ବି ପାସ୍ ହେଇଗନି।
ଇହେନ୍ କେନେ ଟ୍ରେନିଂ ଚାଲିଛି ଏଇଟା?
ଇହାନ ଆମର ଆର୍ଟିଲାରୀ ସେଣ୍ଟର ହାଇଦ୍ରାବାଦରେ ଇହାନ ମୋର୍ ଟ୍ରେନିଂ କମ୍ପ୍ଲିଟ୍ କରିକି ଆସିଛେ ମୁଇଁ।
ଏଇଟା ଗାଁକେ ହେଇଛେ?
ହଁ, ଆସିଛେ।
ତ ଗାଁକେ ଆଇଲା ପରେ ଏନ୍ତା ଭାବିଥିଲ ଯେ ସ୍ୱାଗତ କରିବେ ବୋଲି?
ହଁ, ସ୍ୱାଗତ କରିବେ ବୋଲି ଜାନିଥିନି, ଲେକିନ୍
କିନ୍ତୁ ଦେଖିଲା ପରେ କେନ୍ତା ଲାଗଲା? ଗାଁ ପ୍ୟାର ଦଉଛନ୍।
ବହୁତ ଭଲ ଲାଗୁଛେ। ହଁ, ଭଲ ଲାଗୁଛେ।
ତ ନେକ୍ସଟ ପିଢ଼ି ମାନଙ୍କର ଲାଗି କାଣା କହିବେ ଆପଣ? ଗୋଟେ ଗରିବ ମାନେ ଫ୍ୟାମିଲିର ଯେହେତୁ ପୁଅଟେ ଅଛନ୍, ତ ଯାଇକି ସଂଘର୍ଷ କରି ନିଜେ ଚାକିରି ପାଇଛନ୍, ତ ନେକ୍ସଟ ପିଢ଼ି ଲାଗି ଗାଁର ପିଲାମାନଙ୍କର ଲାଗି କାଣା କହିବେ?
ମୁଇଁ ଏତ୍କି କହେମି ଯେ କେନ୍ତା କରି ପିଲାମାନେ ଆଗକେ ବଢ଼ି ପାରବେ, କେନ୍ତା କରି ଆର୍ ଦୁଇ ତିନିଟା ମୋର୍ ସାଙ୍ଗେ ସାଙ୍ଗେ ପିଲାମାନେ ଚାକିରି ପାଇପାରବେ, ସେଟା ମୁଇଁ ଚାହିଁମି ସଦାବେଳେ।
ନିହାତି ସେମାନଙ୍କ ଲାଗି।
ହଁ, ସେମାନଙ୍କ ଲାଗି।
ତ ବାକି ଆଜ ଗାଁ ବାଲାକେ ଦେଖିକିରି ବହୁତ ଖୁସି?
ବହୁତ ଖୁସି ଲାଗୁଛେ ମତେ।
କେନ୍ତା କରବେ, ଆଜି ତମର ପୁଅ ଚାକିରି ପାଇକିରା ଘରକେ ଆଇଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଗାଁ ଲୋକ ଏତେ ଉତ୍ସାହ?
ହଁ, ସତାନ ହଉଛନ୍।
କାଣା କହିବେ ଆଜ୍ଞା, ଆପଣଙ୍କର ପିଲା ଆଜ ଗାଁ ଲାଗି ଗୌରବ ଗୋଟେ କଥା।
ହଁ।
କେନ୍ତା ଦେଖୁଛନ୍ ଏଇଟା?
ନାଇଁ, ଭଲ୍ ତ ଲାଗୁଛେ ଆଜ୍ଞା। ଗାଁ ମା ସମସ୍ତଙ୍କର ପସନ୍ଦ ପାସନ୍, ମୋର ହେଲେ କାଁ ପସନ୍ଦ ନାଇଁ ସେ ଗାଁ କରେ ସେଟା।
ଗୋଟେ ଦେଶ ରକ୍ଷା କରବା ପିଲା।
ଆଶୀର୍ବାଦ। ହଁ।
ନାଇଁ କି? ଅଲଗାଟେ ବି ପଢ଼େଇ ପାରିଥିବେ, କିନ୍ତୁ ଦେଶ ରକ୍ଷା କରବା ଯେ ବାକି କେନ୍ତା କାଣା ଲାଗୁଛେ କୁହନ୍ତୁ?
ନାଇଁ, ଦେଶ ରକ୍ଷା କରବାର୍ ଲାଗି ଭଲ୍ ଲାଗୁଛେ ମତେ। ହଁ, ସେଟା ମୁଇଁ ଚାହିଁବି।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ବାପାର ଜଣେ ବାପା କହୁଛନ୍, ନିହାତି ଦେଶ ରକ୍ଷା, ସବେ ବି ଚାହିଁବେ ଯେ ଦେଶର ସୁରକ୍ଷା, ଯେହେତୁ ଦେଶର ପିଲା ହେ। ଆମର ସାଙ୍ଗେ ଅଛନ୍ ଜଣେ, କାଣା କହିବେ ଆଜ୍ଞା, କେନ୍ତା ଦେଖୁଛନ୍ ଗାଁର ଆଜି ମାହୋଲକେ କୁହନ୍ତୁ?
ଆଜି ତ ଆମର ଡୁମେରପଦର ଗାଁବାସୀ ବହୁତ ଖୁସି ଅଛୁଁ। ଯେନ୍ ଦିନ ବି ଆଲୋକ ରଞ୍ଜନ ଭାଇ ପାଇଲେ ଆମେ ଜାଣିଲୁ, ସେଦିନ ବି ତାକୁ ସ୍ୱାଗତ କରିଥିଲୁ। ଆଉ ଆମେ ଆମର୍ ସ୍ୱପ୍ନ ବି ଯେନ୍ ଥିଲା, ଆମର୍ ଡୁମେରପଦର ଗାଁରୁ କେନ୍ତା କରି ଯବାନରେ ଯିବେ, ଦେଶର ରକ୍ଷା କରିବେ, ଭାରତ ମାତାର ରକ୍ଷା କରିବେ, ସେ ସ୍ୱପ୍ନ ଥିଲା ଆରୁ ଆମର୍ ସ୍ୱପ୍ନ ପୂରଣ ହେଇଛେ। ଆଉ ଆର୍ ଦୁଇଟା ପିଲା ବି ଆମର ଯାଇଛନ୍, ସେମାନେ ଟ୍ରେନିଂରେ ଚାଲିଛେ ତାଲ୍, ଦୀପକ ରଞ୍ଜନ ବରିହା, ଏଇ ଦୀପକ ବରିହା ଆଉ ଗୋଟେ ଆମର ମଣ୍ଟୁ ମୁଦଲି। ତ ସେଥିର୍ଲାଗି ଆମେ ବହୁତ ଖୁସି ଏବଂ ଗର୍ବିତ ବି ଡୁମେରପଦର ଗ୍ରାମବାସୀ। ଆମର୍ ଗାଁରୁ ଯଦି ବି ଯାଇକରି ଆମର୍ ଦେଶର ରକ୍ଷା କରିପାରୁଛନ୍ ବେଲେ ଆମେ ସେଥିର୍ଲାଗି ଗର୍ବିତ। ଆରୁ ଆମର୍ ଭାବନା ଅଛେ, ଭଗବାନ ଠାନେ ପ୍ରାର୍ଥନା ବି କରୁଛୁ ଯେ ଆମର୍ ଗାଁରୁ ଆହୁରି ପିଲା ବି ତାଙ୍କର୍ ପଛେ ପଛେ ଆହୁରି ପିଲା ଯାଉନ୍, ଯେନ୍ତାକି କିଛି ନେଲେ 50-60ଟା ପିଲା ଯାଇକରି ଆମର୍ ଦେଶର ରକ୍ଷା କରବାର୍ ଲାଗି ସେମାନେ ଆଗେଇ ଗଲେ ଆମେ ଖୁସି ହେମୁ ବୋଲି ଭାବୁଛୁଁ ଆର୍ ବହୁତ ଖୁସି ଅଛୁଁ।
ଚିନ୍ତା କଲେ ଗାଁରେ ଏନ୍ତା ଶୋଭାଯାତ୍ରା କରମୁ ଆନମୁ?
ଆମେ ଯେହେତୁ ଆମର୍ ଗାଁରେ ଆଜି ପର୍ଯ୍ୟନ୍ତ କେହି ଯବାନରେ ନି ପାଇଥିନ୍ ତେଲ୍, ଆଉ ଆଲୋକ ରଞ୍ଜନ ଭାଇ ପହଲା ପାଇଲେ, ସେଥିର୍ଲାଗି ତାଙ୍କୁ ଭବ୍ୟ ସ୍ୱାଗତ କରିଛୁ ଆମେ। ଯେହେତୁ ଇଟା ଦେଖିକରି ଆଗାମୀ ପିଢ଼ି, ଭବିଷ୍ୟତ ପିଢ଼ି ଆମର୍ କେନ୍ତା କରି ଫେର୍କେ ଇ ଦେଶ ରକ୍ଷା କରବାର୍ ଲାଗି, ଯବାନ କାମ କରବାର୍ ଲାଗି ଯେନ୍ତା ମନ ବଲକେ ଦୃଢ଼ କରବେ ଏବଂ ପ୍ରାକ୍ଟିସ୍ କରବେ, ଯେନ୍ତାକି ସିଲେକ୍ଟ ହେବାର୍ ଲାଗି, ସେ ଭାବନା ରଖିକରି ଆମେ ଆଜି ଭବ୍ୟ ସ୍ୱାଗତ କରିଛୁ।
ନିହାତି ଭାବରେ ଖୁସିର କଥା, ଯେହେତୁ ଗୋଟେ ଯବାନ ଥିଲା ବେଲେ, ଯେହେତୁ ଯବାନକେ ମାନେ ଜୟ ଯବାନ ଆଉ ଜୟ କିଷାନ ଯେହେତୁ ନାରା ଅଛେ ଆର୍ ଯବାନକେ ସବେ ପ୍ୟାର କରସନ୍, ହେଥିର୍ଲାଗି ଗାଁକେ ଫିରଲା ବେଲେ ଆଜ ଗାଁ ବାଲେ ବି ପୁରା ଭବ୍ୟ ସ୍ୱାଗତ କରସନ୍, ଯାହାର ଲାଗି ନିହାତି ଭାବରେ ଗୋଟେ ସବକର ଲାଗି ପ୍ରେରଣା ରହିବା। ପାଟନାଗଡ଼ ଡୁମେରପଦର ଗାଁରୁ କରୁଣାକର ବୁଡ଼େକ, ଓଟିଭି, ଫିଦିନ।